ପବିତ୍ର ଦୀପାବଳି ଅବସରରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ମନ୍ଦିରରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମନ୍ଦିର ଚୂଡାକୁ ଉଠିଛି ମହାଦୀପ। ଏଥିପାଇଁ ଆଜି ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହୋଇଛି। ଏହାପରେ ବାବାଙ୍କୁ ନବବସ୍ତ୍ର ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯିବା ସହ ପହିଲି ବାଲ୍ୟଭୋଗ ଲାଗି କରାଯାଇଛି। ସକାଳ 9ଟାରେ ପହଡ଼ଖିଆ ଅନ୍ନ ନୀତି, ମଧ୍ୟାହ୍ନ 1ଟାରେ ଯୋଗୀବେଶ ଓ ବଡ଼ ନୀତି ସମ୍ପନ୍ନ ହୋଇଛି। ତେବେ ଦୀପାବଳି ନୀତି ନିମନ୍ତେ ଅପରାହ୍ନ 4ଟାରେ ବାବାଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇ ସନ୍ଧ୍ୟାରେ ଭକ୍ତମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା।
ଦୀପମ ଜ୍ୟୋତିଃ ପରମ ବ୍ରହ୍ମ, ଦୀପମ ଜ୍ୟୋତିର୍ଜନାର୍ଦ୍ଦନ, ଦୀପମ ଜ୍ୟୋତିଃ ହରଣଃ ପାପମ, ପ୍ରଜା ଦୀପମ ନମସ୍ତୁତେ। ଜୟ ବାବା ଆଖଣ୍ଡଳମଣି। କାର୍ତ୍ତିକ ସୋମବାର, ଏହି ପରିପ୍ରେକ୍ଷୀରେ ହଜାର ହଜାର ଭକ୍ତଙ୍କର ପୀଠରେ ସମାଗମ ହୋଇଥିଲା। ଭକ୍ତମାନେ ବାବାଙ୍କୁ ଆଜିର ପୁଣ୍ୟ ଦିନରେ, ପବିତ୍ର ଦିନରେ ଦର୍ଶନ କରିଥିଲେ, ପୂଜା ନୈବେଦ୍ୟ ସମର୍ପଣ କରିଥିଲେ। ଆପଣଙ୍କର ନୀତିକାନ୍ତିରେ, ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ଆପଣଙ୍କର ପ୍ରଥମେ ମଙ୍ଗଳ ଆଳତୀ, ତାପରେ ଶ୍ରୀଜୀଉଙ୍କ ଯେଉଁ ପହିଲି ଆକର୍ଷଣ ପାଳିଆ ସେବାୟତଙ୍କ ପକ୍ଷରୁ, ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇଥିଲା। ତାର ପରବର୍ତ୍ତୀ ସମୟରେ ପହିଲି ଅନ୍ନ ନୀତି ଏବଂ ମଧ୍ୟାହ୍ନରେ ମଧ୍ୟାହ୍ନ ନୀତି, ତାପରେ ଅବକାଶ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଆପଣଙ୍କର ଶ୍ରୀଜୀଉଙ୍କର ଦିଗମ୍ବର, ଆପଣଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ସର୍ବସାଧାରଣ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା, ସେବାୟତମାନଙ୍କ ଦ୍ୱାରା, ମନ୍ଦିର ପ୍ରଶାସନ ଦ୍ୱାରା ହଜାର ହଜାର ସଂଖ୍ୟାରେ ଦୀପ ଲାଗି କରାଯାଇ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।